ଆସନ୍ତାକାଲି ଆସୁଛି ସାଧାରଣ ବଜେଟ୍। କାଲି ଦିନ 11ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ମହାମାରୀ ପୁରା ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଥିବାରୁ ବେଶ୍ ମହତ୍ତ୍ୱ ରଖୁଛି ଏ ବଜେଟ୍। ଦେଖିବା ଏ ସମ୍ପର୍କିତ ଖବର। ଆସନ୍ତାକାଲି ଆସିବ ଚଳିତ ବର୍ଷର ବଜେଟ୍। କରୋନା ମହାମାରୀରେ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଥିବା ବେଳେ ଭାରତ ଏ ଦିଗରେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛି। ଏଥର ବଜେଟ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ରହିଛି ଅନେକ ଆଶା ଓ ସରକାରଙ୍କ ଉପରେ ଭରସା। ବିଶେଷ ଭାବେ ଚାଷୀଙ୍କୁ ସହାୟତା, ବ୍ୟବସାୟୀଙ୍କୁ ନୂଆ ଦିଶା, ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସହାୟତା ଭଳି ବିଭିନ୍ନ ଦିଗ ଉପରେ ସରକାର ଧ୍ୟାନ ଦେଇପାରନ୍ତି। ଟ୍ୟାକ୍ସ ସ୍ଲାବ୍ରେ ଏଥର କୌଣସି ପରିବର୍ତ୍ତନ ହୋଇନପାରେ। ତା ସହ ଏଥର କରୋନା ଟିକାକରଣ ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିପାରେ। ଅର୍ଥମନ୍ତ୍ରୀଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜିଂ ବଜେଟ୍ ହେବ, କାରଣ ଏହା ଉପରେ ବହୁ ଆଶା ଓ ଭରସା ରଖିଛନ୍ତି ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ସାଧାରଣ ଜନତା। ଏଭଳି ସ୍ଥିତିରେ କେମିତି ହେବ ବଜେଟ୍ର ରୂପରେଖ? କାହା ପାଇଁ ବଜେଟ୍ ପେଡ଼ିରେ କ'ଣ ରଖିଛନ୍ତି ଅର୍ଥମନ୍ତ୍ରୀ? ଚାଲିଛି ଅଙ୍କକଷା। କ'ଣ ରହିଛି ସାଧାରଣ ଲୋକଙ୍କ ମଧ୍ୟରେ ବଜେଟ୍କୁ ନେଇ ଆଶା? ଆସନ୍ତୁ ଶୁଣିବା।
ବିଶେଷ ଭାବରେ ଯେଉଁ ପ୍ରକାରେ ଗଲା କିଛି ବର୍ଷ ହେଲା ଏଫ୍ସିଆଇକୁ ଦୁର୍ବଳ କରାଚାଲିଛି, ତେଣୁ ଆମେ କହିବ ଯେ ଭଣ୍ଡାରଣ ଦୃଷ୍ଟିରୁ ଏଫ୍ସିଆଇକୁ ଅଧିକ ମଜବୁତ କରିବା, ସରକାରୀ ମଣ୍ଡି ଗୁଡ଼ାକୁ ଆହୁରି ବିକେନ୍ଦ୍ରିତ କରିକିରି ତାର ସଂଖ୍ୟା ବଢ଼େଇବା ଦିଗରେ ଇନଭେଷ୍ଟମେଣ୍ଟ ଏବଂ କୃଷି ଭିତ୍ତିଭୂମି ଇନଭେଷ୍ଟମେଣ୍ଟ। ଅନ୍ୟପଟେ ଚାଷୀମାନଙ୍କର ଯେଉଁ ସ୍ଥିତି ହେଇଛି କରୋନା କାଳରେ, ସେହି ସମୟରେ ସରକାର ଯଦି ପ୍ରସ୍ତୁତ ହୁଅନ୍ତେ କୃଷି ଋଣ ଛାଡ଼ କରିବା ପାଇଁ, ତାହେଲେ ଚାଷୀମାନଙ୍କର ପ୍ରକୃତରେ ଯେଉଁ ଦୁରାବସ୍ଥା ଅଛି କିଛି ପରିମାଣରେ, କିଞ୍ଚିତ ପରିମାଣରେ ସେଇଟା ଦୂର ହେଇପାରେ।
इस बार के बजट के हिसाब से सिर्फ नाम का नहीं, काम का बजट होना चाहिए जो हर किसी के काम में आए। जैसे कि इस बार एपिडेमिक पड़ा कोरोना, जिसकी वजह से नेगेटिव चले गया 7.7 में, और अभी ऐसा इन्वेस्टमेंट होना चाहिए जिससे कि ज़्यादा से ज़्यादा एम्प्लॉयमेंट जनरेट हो और ज़्यादा लोगों को एम्प्लॉयमेंट मिले, जिससे उनका स्टैंडर्ड ऑफ लिविंग बढ़े।